ଗଞ୍ଜାମ ଜିଲ୍ଲା କୋଦଳା ବାର ଆସୋସିଏସନରେ ଶନିବାର ଦିନ ନିର୍ବାଚିତ ଅନୁଷ୍ଠିତ ହୋଇଛି। ସଭାପତି ଭାବରେ ପୁର୍ଣ ଚନ୍ଦ୍ର ମିଶ୍ର 26 ଗୋଟି ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭଗବାନ ହୋତା 18 ଖଣ୍ଡ ଭୋଟ ପାଇଥିଲେ। ତେଣୁ ପୁର୍ଣ ଚନ୍ଦ୍ର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ସମ୍ପାଦକ ଭାବରେ ରତ୍ନାକର ମହାନ୍ତି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୋପାଳକୃଷ୍ଣ ସାହୁଙ୍କଠାରୁ ହରାଇ ବିଜୟୀ ହୋଇଛନ୍ତି। ପ୍ରକାଶ ଥାଉକି, ଉପସଭାପତି ଭାବରେ ସୋମନାଥ ବେହେରା, କୋଷାଧ୍ୟକ୍ଷ ଭାବରେ ଭାସ୍କର ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ ସଭାପତି ଏବଂ ସମ୍ପାଦକ କୋଦଳା କୋର୍ଟର ନୂତନ ବିଲ୍ଡିଂ ନିର୍ମାଣ, କୋଦଳା ତହସିଲ ଅଧୀନରେ ଥିବା ସମସ୍ତ ଗ୍ରାମକୁ କୋଦଳା କୋର୍ଟରେ ସାମିଲ କରିବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ କୋର୍ଟ ପରିସରରେ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ରତ୍ନାକର ମହାନ୍ତି, ବର୍ତ୍ତମାନ ମୁଁ କୋଦଳା ବାର ଆସୋସିଏସନର ସେକ୍ରେଟାରୀ ଭାବେ ନିର୍ବାଚିତ ହୋଇଛି। କିନ୍ତୁ ଦୁଃଖର ବିଷୟ, ଆମ କୋଦଳା ବାରର 85 voter member state bar council ଦେଇ ବି ଏଠି ମାତ୍ର 45 ଜଣଙ୍କୁ ନେଇକରି ଭୋଟ ହେଇଥିଲା। ଆଉ ଆ ପୂର୍ବରୁ ବି ଦୁଇଥର ଇଲେକ୍ସନରେ ସେମାନେ ମନ ଇଚ୍ଛା ନାଁ କାଟିକିରି ବି ଭୋଟ କରିକିରି ଆମକୁ ଏଠି ଆମେ ଲଢ଼େଇ କରିଥିଲୁ। ଆଉ ଆଜି ଧର୍ମର ଜୟ ହୋଇଛି ଆଉ ମୁଁ ସେକ୍ରେଟାରୀ ବିଜୟ ହୋଇଛି। ଆଉ ମୁଁ ଆଶା କରୁଛି, ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବେ ଆମର ଯେଉଁ ଭୋଟର 85 ଜଣ ମେମ୍ବର ଅଛନ୍ତି, ମୁଁ ସେମାନଙ୍କ ନାଁ ନିଶ୍ଚିତ ଭାବେ ଆଣିବି ଆଉ ସେମାନଙ୍କୁ ଆସନ୍ତା ଇଲେକ୍ସନରେ ଭୋଟ ଦେବା ବ୍ୟବସ୍ଥା ବି କରାଇବି ମୁଁ।
ଏଇ 40 ଜଣଙ୍କର ମେମ୍ବର କିଏ କାଟିଛି ବୋଲି ଆପଣ ଭାବୁଛନ୍ତି?
ଏ 40 ଜଣ ମେମ୍ବର ସେମାନଙ୍କର ସ୍ୱାର୍ଥ ଥାଇ ସେମାନେ କାଟିଛନ୍ତି।
ନାଇଁ, କିଏ କାଟିଛି ବୋଲି ଆପଣ ଭାବୁଛନ୍ତି?
ଯେଉଁମାନେ ପୂର୍ବତନ ଯେଉଁମାନେ ସବୁ ଥିଲେ, ସେମାନେ ଯେଉଁମାନେ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ସବୁ ଏସବୁ କାଟାକାଟି କରିଥିଲେ।
ପୂର୍ବରୁ ଯେଉଁମାନେ ଥିଲେ।
କିନ୍ତୁ ଆଜି ଧର୍ମର ଜୟ ହୋଇଛି। ମୋତେ ସେଇ ସେକ୍ରେଟାରୀ ପଦ ଯେହେତୁ ମୁଁ ବିଜୟ ଲାଭ କରିଛି, ମୁଁ ଆଶା କରୁଛି ଆଗାମୀ ଦିନରେ 85 ଭୋଟର ହିଁ ଏଇ ଭୋଟ ପ୍ରଦାନ କରିବେ। ଯାହା ହଉ, ସେମାନଙ୍କ ଭୋଟ ଲିଷ୍ଟରେ ବି ମୋତେ ସମର୍ଥନ କରି ମୋତେ ଏଇଠି ଆଜି ବିଜୟ ଲାଭ କରିଛନ୍ତି। ମୁଁ ଜିତିଛି, ମୁଁ ବହୁତ ଖୁସି। ମୁଁ ଆଗାମୀ ଦିନରେ କିଛି
ଆପଣ ଏ ବାର ଆସୋସିଏସନର
ପ୍ରଥମ ଲକ୍ଷ୍ୟ ମୋର ହେଉଛି ଯେ ଯେଉଁ 85 ଲିଷ୍ଟ ଷ୍ଟେଟ୍ ବାର କାଉନସିଲ୍ ଅଛି, ସେ 85 ଲିଷ୍ଟକି ପୁଣି ସେମାନଙ୍କୁ ଯାହାର ଓକିଲର ମର୍ଯ୍ୟାଦା ଦେବି, ତା ସହିତ କୋଦଳା ବାରର ଯାହା ଯାହା ଦରକାର ଅଛି ସେସବୁ ଉନ୍ନତି କରିବା ପାଇଁ ମୁଁ ମୋର ଯଥାଯଥ ଚେଷ୍ଟା କରିବି।
ସରକାରଙ୍କର ନିୟମ ଅଛି।
ଚେଷ୍ଟା କରିକିରି ରାସ୍ତା ରୋକ କରିକି ବେଗୁନିଆପଡ଼ା ଆଉଟପୋଷ୍ଟକୁ କୋଦଳା ଜୁରିଡିକ୍ସନ୍, କୋର୍ଟ ଜୁରିଡିକ୍ସନ୍ ଆଣିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ହେଇନି। କିନ୍ତୁ ବର୍ତ୍ତମାନ ଆମେ ସେଇଟାକୁ ପ୍ରାଧାନ୍ୟ ଦେବୁ ଆଉ ସେଇଟାକୁ ଜୁରିଡିକ୍ସନ୍ ଚେଞ୍ଜ କରିବା ପାଇଁ ଚେଷ୍ଟା ବି କରିବୁ।
ମୁଁ ସୁଶାନ୍ତ କୁମାର ସାହୁ, କୋଦଳା ବାର ର ଜଣେ ସଦସ୍ୟ।
କ'ଣ କହିବେ, ଆଜି ନିର୍ବାଚନ ଥିଲା ବାର ଆସୋସିଏସନର, କ'ଣ କହିବେ?
କୋଦଳା ବାର ଆସୋସିଏସନ୍ ନିର୍ବାଚନ ବିଷୟରେ ମୁଁ ଏତିକି କହିବି ଯେ ମୁଁ ଗତ ଦୁଇଥର ସଭାପତି ଭାବେ ଏଠି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିଲି। କିନ୍ତୁ ଗୋଟିଏ ଡିମେରିଟ୍ ହେଉଛି ଏଇ ବାରରେ ଯେ ଗତ ଥର ବି ଆମର 89 ଭୋଟର୍ସ ଥାଇକି ବି ଏ ଯେଉଁ ରିଜଲ୍ୟୁସନ୍ କରିକି ମିନିମମ୍ 49 ଭୋଟର୍ସ କାଟିଥିଲେ। ତଥାପି 49 ଭୋଟର୍ସରୁ ଆମେ ଇଲେକ୍ସନ୍ କରିଥିଲୁ ଏଇଠି। ସେଇଠି ମୁଁ ଗୋଟାଏ ଭୋଟରେ ହାରିଥିଲି ଗଲା ନିର୍ବାଚନରେ। ଏବେ ବି ସମାନ ପରିସ୍ଥିତି। ଏଠି 45 vote, 85 voter state bar council ଦେବା ପରେ ମଧ୍ୟ ଲିଷ୍ଟ ଏମାନେ ମନୋପଲି 40 ଜଣ ଭୋଟରଙ୍କର ନାଁ କାଟିଲେ। କାଟିକି ଆମକୁ ଭୋଟ ଦେବାକୁ ମାନେ ବଞ୍ଚିତ କରାଇଲେ। ଇଭେନ୍ କି ମୁଁ ଗଲାଥରର ମାନେ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ହେଇକି ଏଥର ବି ଭୋଟ ଦେବାରୁ ବଞ୍ଚିତ ହେଇଛି। ଏ ମନୋପଲି ଶାସନ ଏମାନେ ଆଜିକି ମାନେ 2 ବର୍ଷ ହେଲା ଏଠି ଜାରି ରଖିଛନ୍ତି। ନିରୀହ ଭୋଟରମାନଙ୍କୁ ଏମାନେ ଭୋଟ ଦେବାରୁ ମାନେ ବଞ୍ଚିତ କରୁଛନ୍ତି। ଏଇଟା ମୋର ହେଉଛି ବଡ଼ ଦୁଃଖର ବିଷୟ। ଷ୍ଟେଟ୍ ବାର କାଉନସିଲ୍ 85 ଭୋଟର ଦେଇକି ଏମାନଙ୍କୁ ଲେଟର କଲା ପରେ ମଧ୍ୟ ଯେଉଁମାନେ ଥିଲେ ଗଲା ବଡ଼ିରେ, ସେମାନେ ମନୋପଲି ତାଙ୍କର ଇଲେକ୍ସନ୍ ମାନେ ଅଫିସର କରିକି 45 ଜଣଙ୍କୁ ନେଇକରି ଇଲେକ୍ସନ୍ କଲେ ଆଜି, ଯେଉଁଥିରେ 45 ଜଣ ହିଁ ଭୋଟର ଦେଇପାରିଲେ, ଆଉ 40 ଜଣ ଦେଇପାରିଲେ ନାହିଁ।
ତ ଏଭଳି ଅବ୍ୟବସ୍ଥା ପାଇଁ ଆପଣ ଆଇନର ଆଶ୍ରୟ ନେବେ କି?
ମୁଁ ନେଇଛି ଭାଇ ଆଇନର ଆଶ୍ରୟ। ଗଲାଥର ମୁଁ ଗୋଟେ ଇଲେକ୍ସନ୍ ପିଟିସନ୍ ଗୋଟେ ଫାଇଲ୍ କରିଛି ହାଇକୋର୍ଟରେ, ବର୍ତ୍ତମାନ ପେଣ୍ଡିଂ ଅଛି। ତାର ଏପର୍ଯ୍ୟନ୍ତ କିଛି ଫଇସଲା ଆସିପାରିନି। ଏବେ ବି ସମାନ ପରିସ୍ଥିତି, 40 ଭୋଟରଙ୍କ ନାଁ ଏମାନେ କାଟିଲେ ଆଉ 45 ଜଣଙ୍କୁ ନେଇକି ଭୋଟର ଏମାନେ ଇଏ କଲେ। ମୁଁ ନିଶ୍ଚୟ ୟା ଉପରେ ଅଦାଲତକୁ ଯିବି।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।